ଭାରତରେ ଅପହଞ୍ଚ ଆଧୁନିକ ପ୍ରଯୁକ୍ତି। ପ୍ରାୟ 60% ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ। କୋଭିଡ୍ କାଳରେ ସ୍କୁଲରେ ଶିକ୍ଷାଦାନ ଗୁରୁତର ବାଧାପ୍ରାପ୍ତ ହୋଇଥିବା ବେଳେ ଅନଲାଇନ୍ କ୍ଲାସ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ମାତ୍ର ଦୁର୍ବଳ ସିଗ୍ନାଲ, ଇଣ୍ଟରନେଟ୍ ସ୍ପିଡ୍ର ଅଭାବ ଯୋଗୁଁ ପିଲାମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଅଜିମ୍ ପ୍ରେମଜୀ ଫାଉଣ୍ଡେସନ ପକ୍ଷରୁ କରାଯାଇଥିବା ସର୍ଭେରେ କୁହାଯାଇଛି, ଦେଶରେ ଇଣ୍ଟରନେଟ୍ର ଅଭାବ, ଦୁର୍ବଳ ନେଟୱାର୍କ ଆଦି କାରଣରୁ 60% ପିଲା ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି। କରୋନା ଯୋଗୁଁ ଦୀର୍ଘ 18 ମାସ ଧରି ସ୍କୁଲ ବନ୍ଦ ରହିଛି। ଭର୍ଚୁଆଲ କ୍ଲାସ୍ ଉପରେ ଭରସା ରହିଛି। ମାତ୍ର ପିଲାଙ୍କ ନିକଟରେ ଇଣ୍ଟରନେଟ୍ର ସୁବିଧା ନଥିବାରୁ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ବି ଏହି ଅସୁବିଧା ପରିଲକ୍ଷିତ ହୋଇଛି। ଏଥିସହିତ ମୋବାଇଲ ଲାଗି ଖର୍ଚ୍ଚାନ୍ତ ହେବାକୁ ପଡୁଥିବାରୁ ପିଲାମାନେ ଏହି ସୁବିଧା ପାଇପାରୁନାହାନ୍ତି। ମାତ୍ର 20% ପିଲା ଅନଲାଇନ୍ ଶିକ୍ଷାଲାଭ କରିବାକୁ ସକ୍ଷମ ହେଉଛନ୍ତି। ରିପୋର୍ଟରେ କୁହାଯାଇଛି, ଇଣ୍ଟରନେଟ୍ ସମସ୍ୟା ଯୋଗୁଁ 38% ପିଲା ସ୍କୁଲରୁ ଡ୍ରପ୍ ଆଉଟ୍ ହେଉଛନ୍ତି।